ଆଜି ଆମେ ଅକ୍ଷରର ଡୋମିନୋ ଶିଖିବା ନା ନାଇଁ? ତେଣୁ ଏବେ ଦେଖିବା, ଦେବା ତୁମକୁ ଅକ୍ଷରର ଡୋମିନୋ କିପରି ହେବ ଦେଖେଇବେ। ଦେବା, ଆରମ୍ଭ କର। କ'ଣ ରଖିଲ? ଅ ରଖିଲ। ତାପରେ କ'ଣ ରଖିଲ? ପାଖାପାଖି ରଖ, ପୁରା ଯୋଡ଼ିକି ରଖ। ଆ। ତାପରେ ଦେଖ ମିକୁ, କ'ଣ ରହିଲା ଆ ପରେ? କୁହ, କ'ଣଟା ରଖୁଛ କୁହ ପିଲାଙ୍କୁ। ହର୍ଷେଇ। ଆ ପରେ ରହିଲା ହର୍ଷେଇ। ତାପରେ ପୁଣି ଆରମ୍ଭ କୋଉଠୁ ହବ? ହର୍ଷେଇରୁ। ହଁ, ହର୍ଷେଇ ରଖିଲ। ତା ପାଖକୁ କ'ଣ ରହିବ ମିକୁ? ଦୀର୍ଘେଇ। ଗୁଡ୍। ଦୀର୍ଘେଇ ସାଇଜରେ ରଖ, ତା ପାଖକୁ ରଖ। ହଁ, ଲଗେଇକି ରଖ, ଲଗେଇକି ରଖ। ଦୀର୍ଘେଇ। ତାପରେ କ'ଣ ରହିବ? ତାପରେ କ'ଣ ରହିବ? ଦୀର୍ଘେଇରେ ସରିଲା ନା, ପୁଣି ରହିବ ଦୀର୍ଘେଇ। କ'ଣ ରହିବ? ଦୀର୍ଘେଇ କୋଉଠି ରହିବ? ଦୀର୍ଘେଇ କୋଉଠି ରହିବ? ଆରେ ଠିକ୍ ସେ ରଖ, ଠିକ୍ ସେ ରଖ, ଯେମିତି ସୁନ୍ଦର ଦେଖାଯିବ। ଦୀର୍ଘେଇ। ତାପରେ ହର୍ଷଉ। କ'ଣ ରହିବ? ହର୍ଷଉ। ରଖ ହର୍ଷଉ, ସାଇଜରେ ରଖ, ତଳକୁ ରଖ। ଦେଖ ମିକୁ, ଠିକ୍ ଭାବରେ ଡୋମିନୋ ଆମର ହେଇଥିଲା, ହେଲା? ହେଲା ତ? ତାହେଲେ କହିଲ, କ'ଣ କ'ଣ ରହିଛି? ପ୍ରଥମ ଅକ୍ଷର ଅ, ତାପରେ ଆ, ତାପରେ ଅକ୍ଷରକୁ ଦେଖ। ଆ, ହଁ, ଆ, ହଁ, ତାପରେ ହର୍ଷେଇ, ହର୍ଷେଇ, ହଁ, ତାପରେ ହର୍ଷେଇ, ହର୍ଷେଇ, ତାପରେ ଦୀର୍ଘେଇ, ତାପରେ ଦୀର୍ଘେଇ, ହର୍ଷଉ। ସମସ୍ତେ ତାଳି ମାରିଦିଅ। ଏଇଭଳି ଭାବରେ ଆମେ ଡୋମିନୋ କରିବା ନା ନାଇଁ? ଆଉ ଟିକେ ଭଲ ଭାବରେ ସଜାଡ଼ିବ, ପାଖକୁ ପାଖ ରଖିଲେ ସୁନ୍ଦର ଦେଖାଯିବ। ଲଗେଇକି ରଖିବ ନା ନାଇଁ? ସମସ୍ତେ ଏବେ ତାଳି ମାରିଦେବା, ସମସ୍ତେ ତାଳି ମାରିଦେବା।